ବଡ଼ ଆହ୍ୱାନ, ଆଗ ଯୁବକମାନେ ନିଶା ଛାଡ଼, ଝିଅମାନେ ରାତିରେ ଘରୁ ବାହାରନି, ତେମେ ଆସି ଟୋକା ସହିତ ନଟର ପଟର ହନି, ଶୁଖିଲା ପ୍ରେମ କରନି। ଶୁଖିଲା ପ୍ରେମ କରୁଛ, ଯେତେବେଳେ ଧୋକା ଖାଉଛ, କିରୋସିନି ପକେଇ, ଡିଜେଲ ପକେଇ, ପେଟ୍ରୋଲ ପକେଇ ଡିଆସ ହେଇ ମରୁଛ। ଓଡ଼ିଶାର ବଦନାମ ହେଉଛି। ଏବଂ ହେ ଚାଷୀ ଭାଇମାନେ, ହେ ଗାଁ ଗହଳି ଯୁବକମାନେ, ଗାଁ ଗହଳିରେ ଟିକେ କିଛି କାମ କର। ଶାଗ ପଟାଳିଏ ଗାଁରେ ମିଳୁନି। ଚତୁର୍ମାସିଆରେ ଗଲେ କାକୁଡ଼ି ଫୁଲ ଏଇନା ପ୍ରତି ବାଇରେ ଥାଏ, ଜହ୍ନି ଫୁଲ ଫିଟେଇ ଇଭିନିଂରେ, ଚଚୁନ୍ଦ୍ରା ଓଳିଥାଏ, ଜହ୍ନି ଓଳିଥାଏ, ଖଡ଼ା ଶାଗ ପୋଇ ଚାରିଆଡ଼େ ଥାଏ। କିଛି ନାହିଁ କେଉଁଠି। ଆମେ କେବଳ ବାଙ୍ଗଲୋର ଉପରେ ନିର୍ଭର କରିବା, ଆନ୍ଧ୍ର ଉପରେ ନିର୍ଭର କରିବା, କଲିକତା ଉପରେ ନିର୍ଭର କରିବା, ଫୁଲଟେ ବି ଲଗେଇବାନି, ଲଜ୍ଜା। ତେଣୁ ହେ ଓଡ଼ିଶାର ଯୁବକ ଯୁବତୀମାନେ, ନିଜ ବାଡ଼ିରେ କିଛି ଫସଲ କର, ନିଜେ ଖାଅ, ନିଜେ ବଞ୍ଚ, ଓଡ଼ିଶାକୁ ବଞ୍ଚା। ଓଡ଼ିଶାରେ ଯାଇପାରୁନି ନା, ଆଉ ଇଣ୍ଡିଆରେ ତ ଯାଉଛନ୍ତି, କାଶ୍ମୀର ଭଳିଆ ଜାଗାରେ ଯାଉଛନ୍ତି, ଦିଲ୍ଲୀରେ ଯାଉଛନ୍ତି, ବମ୍ବେରେ ଯାଉଛନ୍ତି, ଓଡ଼ିଶାରେ ଯାଇପାରିବେନି। କେବଳ ମୋହନ ମାଝୀ ସରକାର ବେଳେ ଆଇନ ଶୃଙ୍ଖଳା ବିଫଳ ହେଇଗଲା, ନାରୀ ନିର୍ଯାତନା ବଢ଼ିଗଲା। ପ୍ରାୟ 27ଟା ଝିଅ କିରୋସିନି ପେଟ୍ରୋଲ ପକାଇ ପୋଡ଼ିଗଲେଣି। 92ଟା ଝିଅ, କୁଆଁରୀ ଝିଅ ହଷ୍ଟେଲରେ ଥିଲେ, ମାନେ ପ୍ରେଗନେଣ୍ଟ ହେଇଗଲାଣି। 372ଟା ମହିଳାଙ୍କୁ ତଣ୍ଟି ଚିପି ମାରି ରେପ୍ କରି ଫୋପାଡ଼ି ଦିଆଗଲାଣି। 60,000 ମହିଳାଙ୍କର ପତା ନାହିଁ। ତେଣୁ ନାରୀ ଧର୍ଷଣ, ନାରୀ ନିର୍ଯାତନାରେ ଓଡ଼ିଶା ହେଉଛି ଇଣ୍ଡିଆର ପ୍ରଥମ।
ସୁର ଭାଇ, କାଲି ଯେଉଁ ମଶାଲ ଶୋଭାଯାତ୍ରା ଆପଣ କରୁଥିଲେ ଯେ ଭୋଟ ବ୍ୟାଙ୍କ ଚୋରି କରିଛି।
ଆରେ ଏ ନରେନ୍ଦ୍ର ମୋଦି ଚୋରି କରି, ଭୋଟ ଚୋରି କରି ପ୍ରାଇମ୍ ମିନିଷ୍ଟର। ଏ ଶାହ ଚୋରଙ୍କ ଚୋର, ସେ ଜେଲରେ ଥିଲା ବର୍ଡ଼ର କେସ୍ରେ। ଭାଗ୍ୟ ଭଲ ହୋମ୍ ମିନିଷ୍ଟର ଇଣ୍ଡିଆ, ଆଜି ତାଙ୍କରି ପାଇଁ ଦେଶଟା ମାନେ କେଳେଙ୍କାରୀ ହେଇଗଲା। ଆଜି ପାକିସ୍ତାନ ଯୁଦ୍ଧଟା, ଇଣ୍ଡିଆ ଯୁଦ୍ଧକୁ ବିକ୍ରି କରିଦେଲେ ଟ୍ରମ୍ପ ଜରିଆରେ, ଆଦାନୀ ଜରିଆରେ ଏଇ ଶାହ, ଏଇ ମୋଦି। ଭାରତ ଆଜି କଳଙ୍କିତ ହେଇଯାଇଛି। ତେଣୁ ସେ କ'ଣ କହିବେ? ଏଟା ଭୋଟ ଚୋର ଧରା ପଡ଼ିଗଲେଣି, ବିଦା ହେଇଯିବ ଅଳ୍ପ ଦିନ ଭିତରେ, ତାଙ୍କୁ ଆଉ କେହି ରଖିପାରିବେନି। ରାହୁଲ ଗାନ୍ଧୀ ସବୁ ଚିତ୍ର କାଢ଼ି ସାରିଲେଣି, କେଉଁଠି ଭୋଟ ଚୋରି ହେଇଛି, କେମିତି ଚୋରି ହେଇଛି, ସବୁ ତଥ୍ୟ ଦେଇସାରିଲେଣି। ଅଳ୍ପ ଦିନ ଭିତରେ ଗୋଟେ ବିରାଟ ପରିବର୍ତ୍ତନ ହେବ, ଜନସାଧାରଣ ଦେବେ ମତ, ରାହୁଲ ଗାନ୍ଧୀ ହେବ ପ୍ରାଇମ୍ ମିନିଷ୍ଟର। ସମୟକୁ ଅପେକ୍ଷା କର।